2024 ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିପୁଳ ବିଜୟ ହାସଲ କରି ପ୍ରଧାନମନ୍ତ୍ରୀ ହେବା ପରେ ପୁରୀର ଜଣେ ଚାହା ଦୋକାନୀ ଅକ୍ଷୟ ଜୟ ସିଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜଣେ ବଡ଼ ଶୁଭେଚ୍ଛୁ ଓ ପ୍ରଶଂସକ ପାଲଟି ଯାଇଥିଲେ। 2014 ମସିହାଠାରୁ ଅକ୍ଷୟ ପ୍ରତିବର୍ଷ ନିଜ ଚା ଦୋକାନରେ ବଡ଼ ଧୁମଧାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଳନ କରି ଆସୁଛନ୍ତି। ଜନ୍ମଦିନରେ ସାରା ଦିନ ସେ ଦୋକାନକୁ ଆସୁଥିବା ଗ୍ରାହକଙ୍କୁ ମାଗଣାରେ ଚାହା ଓ ରସଗୋଲା ବାଣ୍ଟନ୍ତି। ଏଥିପାଇଁ ସେ କାହାଠାରୁ ସାହାଯ୍ୟରେ ଟଙ୍କା ଆଣନ୍ତି ନାହିଁ। ନିଜ ଚା ଦୋକାନରୁ ଯେତିକି ରୋଜଗାର କରନ୍ତି, ପ୍ରତିବର୍ଷ 20,000 ଟଙ୍କା ଖର୍ଚ୍ଚ କରି ବଡ଼ ଧୁମଧାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ପାଳନ କରନ୍ତି। ଦୋକାନ ଆଗରେ ବେଲୁନ, ଗେଟ୍, ମାଳ ସହିତ ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଫଟୋ ଲଗାଇଥାନ୍ତି। ଏହି କ୍ରମରେ 2025 ମସିହା ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସକୁ ବଡ଼ ଧୁମଧାମରେ ପାଳନ କରିଛନ୍ତି ସେ। 2000 ରସଗୋଲା, 1 କୁଇଣ୍ଟାଲ 20 କେଜି କ୍ଷୀରରେ ଚାହା ପ୍ରସ୍ତୁତ କରି ଦୋକାନକୁ ଆସୁଥିବା ଲୋକଙ୍କୁ ମାଗଣାରେ ବଣ୍ଟନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉତ୍ସବ ରସଗୋଲା ଖାଇବା ସହ ଚା ପିଇବା ପାଇଁ ଅକ୍ଷୟଙ୍କ ଦୋକାନରେ ବେଶ ଭିଡ଼ ଲାଗିଥାଏ। ତେବେ ପୁରୀ ସାଂସଦ ସମ୍ବିତ ପାତ୍ର ମଧ୍ୟ ଅକ୍ଷୟଙ୍କ ଚା ଦୋକାନକୁ ଆସି ରସଗୋଲା ଖାଇବା ସହ ଚା ପିଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଳନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନକୁ ଚାହା ଦୋକାନୀ ଅକ୍ଷୟ ସିଂ ବହୁ ଆଡମ୍ବରରେ ପାଳନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଶାସନ ବ୍ୟବସ୍ଥା ଓ ବୈଦେଶିକ ନୀତି, ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା, ପ୍ରଧାନମନ୍ତ୍ରୀଙ୍କ ନିର୍ଭର ପ୍ରତିଶ୍ରୁତି, କାର୍ଯ୍ୟଧାରା ଅକ୍ଷୟଙ୍କୁ ବେଶ ପ୍ରଭାବିତ କରିଛି। ଜଣେ ଚାବାଲା ତଥା ଗରିବ ଲୋକ ଦେଶର ପ୍ରଧାନମନ୍ତ୍ରୀ ହୋଇଥିବାରୁ ଅକ୍ଷୟଙ୍କ ପାଇଁ ଏହା ଏକ ସ୍ୱାଭିମାନର କଥା ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।